ଚକ୍ରଧର ସାହୁ। ସେ ଉତ୍ସବରେ ଆମର କ'ଣ ନା 24 ପ୍ରକାର ନାମଯଜ୍ଞ ଏବଂ ଆର୍ଯ୍ୟ ସମାଜର ହେଉଛି ଆମର ଯଜ୍ଞ କାର୍ଯ୍ୟକ୍ରମ। ତାପରେ ଆମର କ'ଣ ଚଳିତ ମତ୍ସ୍ୟ ସମାଜର ବୋଇତ ବନ୍ଦାଣ ଉତ୍ସବ ଏବଂ ପୂର୍ଣ୍ଣିମା ଦିନ ଆମର ପୁରୁଷୋତ୍ତମ ପୁରୁଷ ଆସନରୁ ହରି ଆସିକିରି ହରଙ୍କ ସହିତ ଭେଟ କରନ୍ତି। କି ଉତ୍ସବ ମନାନ୍ତି! ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇକିନା ଏଇ ଆନନ୍ଦରେ ରୁହନ୍ତି, ଆନନ୍ଦ ନିଅନ୍ତି।
ଚିଦାନନ୍ଦ ରାଉତ, ସମାଜସେବୀ, ଓଡ଼ିଶା। ଆମର ଭୁବନର ବୁଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ 14ତମ 24 ପ୍ରହର ଉତ୍ସବରେ ଆମର କୀର୍ତ୍ତନ ପ୍ରେମୀ ଭାଇମାନଙ୍କର ଆମନ୍ତ୍ରଣ ସତ୍ତ୍ୱେ ଆମେ ଏଠାକୁ ହରିହାଟ ହରିନାମ ସଂକୀର୍ତ୍ତନରେ ସହଯୋଗ କରି ବାଲିଯାତ୍ରାକୁ ମଧ୍ୟ ସ୍ୱାଗତ କରୁଛୁ।
ଆମର ଭୁବନର ସବୁଠାରୁ ବହୁତ ସୁନ୍ଦର ସରସ ଭାବରେ ଆମ ବାବା ବୃଦ୍ଧେଶ୍ୱରଙ୍କ ପାଖରେ ହରିହର ଭେଟ ଯେଉଁ ପଦ୍ଧତି ଏଇ କାର୍ତ୍ତିକ ମାସରେ ଆରମ୍ଭ ହୋଇଥାଏ। କାର୍ତ୍ତିକ ମାସର ଏଇ ଯେଉଁ ପଞ୍ଚୁକରେ ମାଆମାନଙ୍କର ବାଲୁକା ଯାତ୍ରା, ବାଲି ଯାତ୍ରାରେ ନଦୀରୁ ଗାଧେଇକି ସ୍ନାନ ସାରିକି ଆସିକି ଆମର ଏଇ ବାବା ବୃଦ୍ଧେଶ୍ୱରଙ୍କ ପାଖରେ ବହୁତ ଲୀଳା କୀର୍ତ୍ତନ କରନ୍ତି।
ଚନ୍ଦ୍ର ସାହୁ, ତୃପ୍ତି ପାଠାଗାରର ଅଧ୍ୟକ୍ଷ। ଆମର ବାବା ବୁଦ୍ଧେଶ୍ୱର ମହୋତ୍ସବ ଦୀର୍ଘ ବର୍ଷ ଧରି ଏଇ ଜାଗାରେ ଚାଲି ଆସିଛି। ଏଠି 3 ଦିନ ଧରି ସବୁବେଳେ ଚାଲିଥିଲା। ଗଲା ବର୍ଷ 7 ଦିନ ହେଇଥିଲା। ଏ ବର୍ଷ ସାମାନ୍ୟ କାରଣକୁ ନେଇ ଏହା ହେବ କି ନ ହେବ, ତଥାପି ଆମେ ସନ୍ଦିହାନରେ ଅଛୁ। କିନ୍ତୁ ଚିରାଚରିତ ଭାବରେ ଯେମିତି ଚାଲିଥିଲା ଆର୍ଯ୍ୟ ସମାଜର ଯଜ୍ଞ, ସେମିତି ଚାଲିଛି। ଯେମିତି ଚାଲିଛି 24 ପହର ମହାଯଜ୍ଞ, ସେ ବି ଚାଲିଛି। ବୋଇତ ବନ୍ଦାଣ ଉତ୍ସବ ତଳିକ ସମାଜ ଦ୍ୱାରା ସିଏ ବି ଚାଲିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ ଚାଷୀ ଭାଇମାନେ ଯାହା ଆବଶ୍ୟକ କରୁ, ଘରକରଣା ଦା, କୁଲା, ଟୋପି ଏ ଜାଗାରେ ମିଳିଯାଉଛି। ମାଆମାନଙ୍କର ଘରକରଣା ଜିନିଷ ମିଳୁଛି। ସବୁ ଜିନିଷ ଏଇ ବୁଦ୍ଧେଶ୍ୱର ମହୋତ୍ସବରୁ ଆମେ ପାଇଥାଉ।